ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସିବ ଓଡ଼ିଶା ସିଭିଲ ରିହାବିଲିଟେସନ କ୍ୟାବିନେଟ୍ ବୈଠକରେ 8ଟି ପ୍ରସ୍ତାବକୁ ମୋହର। କର୍ମଚାରୀଙ୍କ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ ମିଳିବ ଗ୍ରୁପ୍ ଡି ପଦବୀ। ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ଅନୁମୋଦନ। ବଜେଟ୍ର ଆକାର ହେବ 1.5 ଲକ୍ଷ କୋଟି ଟଙ୍କା। ଆସନ୍ତା 18ରେ ବିଧାନସଭାରେ ଉପସ୍ଥାପିତ ହେବ ଚିଠା ବଜେଟ୍। ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଲକାନଗିରିରେ ବିପୁଳ ପରିମାଣରେ ମାଓ ଅସ୍ତ୍ରଶସ୍ତ୍ର ଜବତ। ସ୍ୱାଭିମାନ ଅଞ୍ଚଳରେ କୁମ୍ବିଂ ବେଳେ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ମାଟିରେ ମିଶିଲା ଯାଜପୁର ହରିଦାସପୁରର ରଙ୍ଗଶାଳା। ସରକାରୀ ଜାଗାରେ ନିର୍ମାଣ ହୋଇଥିଲା ରୂପେଶ ଭଦ୍ରାଙ୍କ ଅତିଥି ଭବନ। ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ପରେ ଚର୍ଚ୍ଚାରେ ଥିଲା। ଏସ୍ସିବିରେ କରୋନା ସନ୍ଦିଗ୍ଧ ଛାତ୍ରୀଙ୍କ ରିପୋର୍ଟ ନେଗେଟିଭ୍। ସଂକ୍ରମଣ ଆଶଙ୍କାରେ ଚିକିତ୍ସିତ ହେଉଥିଲେ ଚୀନ ଫେରନ୍ତା ଛାତ୍ରୀ। ଚୀନ ଖାଦ୍ୟ ଶୈଳୀକୁ ଦାୟୀ କଲେ ବିଶେଷଜ୍ଞ। ଏବଂ ରାଜ୍ୟରେ ଝିପିଝିପି ବର୍ଷା ସହ କୋହଲା ପାଗ। ଆଉ 2 ଦିନ ରହିବ ଏପରି ପାଗ। ଆଜି ମଧ୍ୟରାତ୍ରରୁ କୁଆପଥର ସହିତ ବର୍ଷା ସମ୍ଭାବନା। 2 ଦିନ ପରେ କମିବ ତାପମାତ୍ରା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏଣିକି ବିଭିନ୍ନ ଗ୍ରୁପର କର୍ମଚାରୀଙ୍କ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ ଗ୍ରୁପ୍ ଡି ପଦବୀ ମିଳିବ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏପରି ପ୍ରସ୍ତାବ ଉପରେ ମୋହର ବାଜିଛି। ସେହିପରି 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ଏଥିସହ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବ ମଧ୍ୟରୁ 8ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି।
କର୍ମଚାରୀଙ୍କ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ ଚାକିରି। ତୃତୀୟ ଓ ଚତୁର୍ଥ ଶ୍ରେଣୀରେ ମିଳିବ ଅନୁକମ୍ପା ଚାକିରି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ ଆଜି 9ଟି ପ୍ରସ୍ତାବରୁ 8ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020 ପ୍ରଣୟନରେ ବାଜିଛି କ୍ୟାବିନେଟ୍ ମୋହର। ସରକାରୀ ଚାକିରି ଥାଇ ମୃତ୍ୟୁ ଘଟିଥିବା କର୍ମଚାରୀଙ୍କ ପରିବାରକୁ ପ୍ରତିପୋଷଣ ନିମନ୍ତେ ପରିବାରର ଜଣେ ସଦସ୍ୟଙ୍କୁ ତୃତୀୟ ଓ ଚତୁର୍ଥ ଶ୍ରେଣୀ ପଦବୀ ବଦଳରେ କେବଳ ଚତୁର୍ଥ ଶ୍ରେଣୀ ପଦବୀରେ ଅନୁକମ୍ପାମୂଳକ ନିଯୁକ୍ତି ଦିଆଯିବ। ବିଶେଷ କରି ପ୍ରଶାସନରେ ଦକ୍ଷତା ବୃଦ୍ଧି, ସମୟୋପଯୋଗୀ ସେବା ପ୍ରଦାନ ତଥା ଉଚ୍ଚଶିକ୍ଷିତ ଯୁବବର୍ଗଙ୍କୁ ନିଯୁକ୍ତିରେ ସୁଯୋଗ ଦେବା ପାଇଁ ପ୍ରାଥମିକତା ଦିଆଯିବ। ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ମୂଳ ପଦବୀରେ ଖାଲିଥିବା 10% ପଦବୀରେ ଅନୁକମ୍ପାମୂଳକ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଇଛି।
ନୂଆ Odisha Civil Service Rehabilitation Assistance Rules 2020 frame କରିବା ପାଇଁ କରାଗଲା। ଆଗରୁ ଆମର ଗୋଟେ ଥିଲା, ତାକୁ ଆମେ ରିପିଲ୍ କରିକି ଗୋଟେ ନୂଆ Odisha Civil Service Rehabilitation Assistance Rule କରିବୁ 2020। ଏଇଟା କ୍ୟାବିନେଟ୍ର ଅନୁମୋଦନ ହେଲା ପରେ ଆସେମ୍ବଲିରେ ହେବ, ତାର ଯେଉଁ ପ୍ରୋସେସର ଯିବ। ଏଥିରେ କେତେଟା ଚେଞ୍ଜ କରାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚେଞ୍ଜ ହେଉଛି ଯେ ଆମର ଯେଉଁ A B C D group ଅଛି, ଏ ବି ସି ଡି ଗ୍ରୁପରେ ଯାହାର ବି ଡେଥ୍ ହେଇଯାଏ ଏମ୍ପ୍ଲୟିଜ୍ର, ତାର ଡେଷ୍ଟିଚ୍ୟୁସନ୍ ଯେଉଁ କ୍ରାଇଟେରିଆ ବର୍ତ୍ତମାନ ପୁରା କ୍ୱାଣ୍ଟିଟେଟିଭଲି କରାଯାଇଛି ଏବଂ ସେଇ ଯେଉଁ ଡେଷ୍ଟିଚ୍ୟୁସନ୍ କ୍ରାଇଟେରିଆରେ ଯିଏ କ୍ୱାଲିଫାଏ କରିବେ, ସେମାନେ ଖାଲି ଗ୍ରୁପ୍ ଡି ପୋଷ୍ଟ ପାଇବେ।
ସେହିପରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି। ଗ୍ରାମୀଣ ପାନୀୟ ଜଳର 2ଟି ପ୍ରକଳ୍ପକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିସାରିଛି। ସୁନ୍ଦରଗଡ଼ ଜିଲ୍ଲାର 2ଟି ପ୍ରକଳ୍ପ ପାଇଁ 344 କୋଟି ଟଙ୍କା ଖର୍ଚ୍ଚ ହେବ। 3ଟି ବ୍ଲକର 262ଟି ଗାଁକୁ ଯିବ ପାଣି। କୁଆଁରମୁଣ୍ଡା ବ୍ଲକ ପାଇଁ ବି ପ୍ରକଳ୍ପ ହେବ। ଏଥିପାଇଁ 340 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଏଥିରେ 2 ଲକ୍ଷ ଲୋକ ଉପକୃତ ହେବେ। ଏ ସମସ୍ତ ଗାଁକୁ OMBADC ଅର୍ଥ ସହାୟତାରେ ଭୂପୃଷ୍ଠ ଜଳକୁ ବିଶୋଧନ କରାଯାଇ ବିଶୁଦ୍ଧ ଜଳ ଯୋଗାଇ ଦିଆଯିବ।
ପ୍ରଥମ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ପ୍ରୋଜେକ୍ଟ ପୁରୁଲିଆ, କୋଇଲା ଓ ଲହୁଣୀପଡ଼ା ବ୍ଲକରେ କରାଯିବ। ତାର ଏଷ୍ଟିମେଟେଡ୍ କଷ୍ଟ ହେଉଛି 3 କୋଟି 4 କ୍ରୋଡ଼। ସେଠି 5 ଜଣ ଲୋକ, 5ଟା ବିଡର୍ସ ପାର୍ଟିସିପେଟ୍ କରିଥିଲେ। ସେଇଥିରୁ L1 ହେଇଛନ୍ତି Voltas with -6.95%. That estimated cost of 320 crores.
ତିନିଟା ବ୍ଲକର ସବୁ ଗାଁକୁ ପାଣି ଦିଆହେବ।
ତିନିଟା ବ୍ଲକର ସବୁ ଗାଁକୁ ହାଉସ୍ ହୋଲ୍ଡ କନେକ୍ସନଟା ଦିଆଯିବ।
ରାଜ୍ୟର ଯେକୌଣସି ସ୍ଥାନରେ Software Technology Parks of India ବା ଏସ୍ଟିପିଆଇର ସେଣ୍ଟର ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ମିଳିବ। ଏଥିପାଇଁ 3 ଏକର ପର୍ଯ୍ୟନ୍ତ ସରକାରୀ ଜମି ବିନା ପ୍ରିମିୟମ ଓ ବିନା ଇନ୍ସିଡେଣ୍ଟାଲ ଚାର୍ଜେସରେ ଲିଜ୍ ସୂତ୍ରରେ ଯୋଗାଇ ଦିଆଯିବ। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହିତ ସୁଧାଂଶୁ ଦାସ, MBC news.
Odisha ପୋଲିସକୁ ବଡ଼ ସଫଳତା। ମାଲକାନଗିରିରେ ବିପୁଳ ପରିମାଣରେ ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ମାଓବାଦୀଙ୍କ ଗୁଳିର ପାଲଟା ଆକ୍ରମଣରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ସେଠାରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ବମ୍, କାର୍ବାଇନ୍, ଗନ୍ ପାଉଡର, 300ରୁ ଅଧିକ ରାଉଣ୍ଡର ଗୁଳିକୁ ଜବତ କରାଯାଇଛି। ଗତ 15 ତାରିଖରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ଗୋଇଗୁଡ଼ା ଗାଁରେ ମାଓବାଦୀଙ୍କ ବିରୋଧରେ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ BSF, CRPF, Odisha police, cobra, SOG, DVF ଏବଂ ଆନ୍ଧ୍ର ପୋଲିସର ମିଳିତ ଉଦ୍ୟମରେ ବିପୁଳ ସଫଳତା ମିଳିଥିଲା।
ଡିଫରେଣ୍ଟ ପାର୍ଟସରୁ ସର୍ଚ୍ଚ କରିକି ଆମେ ବହୁତ ଆର୍ମସ ଆମ୍ୟୁନିସନ୍ ବାହାର କରିଛୁ। ଅଧିକାଂଶ ଆର୍ମ ଆମ୍ୟୁନିସନ୍ ସ୍ୱାଭିମାନ ଅଞ୍ଚଳରେ ପାଇଲୁ, ବଟ୍ ବାକି ଅଞ୍ଚଳରୁ ବି ପାଇଛୁ, ଯାହାକୁ ଆମେ ଆମ ଲାଙ୍ଗୁଏଜରେ କହୁ ଡମ୍ପ, ଯେଉଁଠି ଲୁଚିକେ ରଖିଥାନ୍ତି କି ଯେତେବେଳେ ତାଙ୍କ ଦରକାର ଥିଲେ ବାହାର କରିବେ। ଓଡ଼ିଶା ପୋଲିସ ଇତିହାସରେ ଏଇଟା ସବୁଠୁ ବଡ଼ ଆର୍ମ ସିଜର। ଆମ ଏକ୍ଜାକ୍ଟ ଫିଗର ନାହିଁ ଆମ ପାଖରେ କି ଦେଶରେ ଆଉ କେଉଁଠି LWE ଥିଏଟରରେ ଏତେ ବଡ଼ ଆର୍ମ ସିଜର ହେଇଛି କି ନାହିଁ।
ରାଇଫଲ ଅଛନ୍ତି, ତିନିଟା କାର୍ବାଇନ୍ ଗନ୍ ଅଛନ୍ତି, ଗୋଟେ SLR ଅଛି, ଗୋଟେ ପିସ୍ତଲ ବି ରିକଭର ହେଇଛି, ଗୋଟେ 303 ହେଇଛି। ତା ସହିତ ଆମକୁ ପ୍ରବଳ ମାତ୍ରାରେ ପାଖାପାଖି 300 ଉପରେ ତାଙ୍କ ଲାଇଭ୍ ରାଉଣ୍ଡ ବି ମିଳିଛି, ଆମୁନେସନ୍ ଯେଉଁ ଅଛି ସେ ବି ମିଳିଛି, କିଛି ଟିଫିନ୍ ବମ୍ବା ବି ରିକଭର ହେଇଛି, ତା ସହିତ କିଛି ଏକ୍ସପ୍ଲୋଜିଭ୍ ବି ମିଳିଛି। ପ୍ରବଳ ମାତ୍ରାରେ 5ଟା ବଣ୍ଡଲ କର୍ଡେକ୍ସର କେବଲ ମିଳିଛି, କିଛି ଫ୍ଲେକ୍ସି ୱାୟାର ବି ମିଳିଛି। ମାଓର ଯେଉଁ ଅଛନ୍ତି ମାଓଇଷ୍ଟର, ତାଙ୍କ କିଛି ଯେଉଁ ଲୁଚିକି ରଖୁଛନ୍ତି ଡମ୍ପ ହାଇଡ୍ ହାଉସ୍, ସେଠି ଆମକୁ ଏ ସାମଗ୍ରୀ ମିଳା ହେଇଛି। ତ ସେଇ ଯେଉଁ ଅଛନ୍ତି ତାର ଲୋକେସନ୍ ସ୍ୱାଭିମାନ ଅଞ୍ଚଳରେ କିଛି ପାଇଛୁ, ତା ସହିତ ଯେଉଁ ପାଖାପାଖି ଅଞ୍ଚଳ ଅଛନ୍ତି ସେଠୁରେ ବାହାରିଛନ୍ତି।
2020-21 ଆର୍ଥିକ ବର୍ଷର ଚିଠା ବଜେଟକୁ ରାଜ୍ୟ ମନ୍ତ୍ରୀ ପରିଷଦ ଅନୁମୋଦନ ପ୍ରଦାନ କରିଛି। ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ଲାଭ କରିଥିବା ଚିଠା ବଜେଟର ଆକାର 1.5 ଲକ୍ଷ କୋଟି ଟଙ୍କା ହେବ। ମୋ ସରକାର ଓ 5ଟି କାର୍ଯ୍ୟକ୍ଷମ ହେବା ପରେ ରାଜ୍ୟ ସରକାର ଭିତ୍ତିଭୂମିର ବିକାଶ, ସାମାଜିକ କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। 18 ତାରିଖରେ ଏହି ଚିଠା ବଜେଟ୍ ବିଧାନସଭାରେ ଉପସ୍ଥାପିତ ହେବ। 1.5 ଲକ୍ଷ କୋଟି ଟପିବ ରାଜ୍ୟ ବଜେଟ୍। ଗତ ବଜେଟ୍ ଅପେକ୍ଷା ବଢ଼ିବ 8ରୁ 10%। ମୋ ସରକାର ଏବଂ 5Tକୁ ସରକାରଙ୍କ ଗୁରୁତ୍ୱ। ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ଅନୁମୋଦନ। ଆସନ୍ତା 18ରେ ଉପସ୍ଥାପିତ ହେବ ବଜେଟ୍। ଆଜି ବସିଥିବା ମନ୍ତ୍ରିସ୍ତରୀୟ ବୈଠକରେ 2020-21 ଆର୍ଥିକ ବର୍ଷର 1.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି। କେଉଁ ବିଭାଗ ପାଇଁ କେତେ ଟଙ୍କା ବ୍ୟୟବରାଦ କରାଯିବ, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯିବ ଏବଂ କେଉଁ ବିଭାଗର ଖର୍ଚ୍ଚ କାଟ କରାଯିବ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ତେବେ ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ବଜେଟ୍ ଆକାର ମାତ୍ର 8ରୁ 10% ବୃଦ୍ଧି ପାଇବ ବୋଲି କୁହାଯାଉଛି।
ଯେ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନର ଆକ୍ସନ୍ ଟେକେନ୍ ରିପୋର୍ଟକୁ କ୍ୟାବିନେଟ୍ରେ ଦାଖିଲ କରାଗଲା ଏବଂ ଏଇ ଯେଉଁ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନ ତାଙ୍କ ରିପୋର୍ଟ ଆଉ ତା ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟ କ୍ୟାବିନେଟ୍ରେ ଦିଆଗଲା। ବର୍ତ୍ତମାନ ଟାଇମିଂ ତାର ଯେଉଁ ଆକ୍ସନ୍ ଉପରେ ଆମେ କିଛି କହିପାରିବୁ ନାହିଁ, ଏଇଟା ଆସେମ୍ବଲିରେ ଲେ ହେବ।
ଆସନ୍ତା 14 ତାରିଖରେ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। 18 ତାରିଖରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଚଳିତ ଆର୍ଥିକ ବର୍ଷ ତୁଳନାରେ ଏଥର କେନ୍ଦ୍ରୀୟ ଅନୁଦାନ ଯଥେଷ୍ଟ ହ୍ରାସ ପାଇଛି। ବିଶେଷକରି ପଞ୍ଚଦଶ ଅର୍ଥ କମିଶନ, ମନରେଗା, ପାନୀୟ ଜଳ ପ୍ରକଳ୍ପ ଓ ରେଳ ବଜେଟ୍ରେ କେନ୍ଦ୍ରୀୟ ଅନୁଦାନ କମିଛି, ଯାହା ବଜେଟ୍ ପ୍ରସ୍ତୁତିରେ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ମୋ ସରକାର ଓ 5ଟି କାର୍ଯ୍ୟକ୍ରମ ହେବା ପରେ ରାଜ୍ୟ ସରକାର ସର୍ବାଧିକ ଭିତ୍ତିଭୂମିର ବିକାଶ ଓ ସାମାଜିକ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି। ଏଭଳି ସ୍ଥିତିରେ କେଉଁ ବିଭାଗକୁ କେତେ ମିଳିବ ଓ ବଜେଟ୍ର ରୂପରେଖ କ'ଣ ରହିବ, ତାହା ଆସନ୍ତା 18 ତାରିଖରେ ବିଧାନସଭାରେ ବଜେଟ୍ ଆଗତ ହେବା ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news. ଶେଷରେ ଭାଙ୍ଗିଲା ରଙ୍ଗମହଲ। ଧର୍ମଶାଳା ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାକୁ ନେଇ ବିବାଦରେ ଥିବା ରଙ୍ଗଶାଳାକୁ ମାଟିରେ ମିଶାଇ ଦେଇଛି ବୁଲଡୋଜର। ଯାଜପୁର ସରକାରୀ ଜମିରେ ଗଢ଼ି ଉଠିଥିଲା ଏହି ରଙ୍ଗଶାଳା। ଆଜି 4 ଜଣ ମାଜିଷ୍ଟ୍ରେଟ୍, ତହସିଲଦାରଙ୍କ ଉପସ୍ଥିତିରେ ଭଙ୍ଗାଯାଇଛି ରଙ୍ଗଶାଳା।
ଭାଙ୍ଗିଲା ବିବାଦୀୟ ରଙ୍ଗଶାଳା। ସ୍ମିତାରାଣୀ ମୃତ୍ୟୁ ନେଇ ଥିଲା ଚର୍ଚ୍ଚାରେ। ସକାଳୁ ସକାଳୁ ଲାଗିଲା ବୁଲଡୋଜର। ବିବାଦୀୟ ଜମିରେ ଥିଲା ଏହି ରଙ୍ଗଶାଳା। ହରିଦାସପୁର ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ ବିବାଦୀୟ ଥିବା ବେଆଇନ ରଙ୍ଗମହଲକୁ ଆଜି ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ଯାଜପୁରର ସରକାରୀ ଜମିରେ ଏହି ଗେଷ୍ଟ ହାଉସ୍ ନିର୍ମାଣ ହୋଇଥିଲା। ଅକ୍ଟୋବର 17 ତାରିଖରେ ଅତି ରହସ୍ୟଜନକ ଭାବେ ଏଠାରୁ ଭିଏଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ ଶରୀର ମିଳିଥିଲା। ସେହିଦିନ ସ୍ମିତାରାଣୀ ହରିଦାସପୁର ପଞ୍ଚାୟତରେ ଭତ୍ତା ବାଣ୍ଟି ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ରାଙ୍କ ବ୍ୟକ୍ତିଗତ ଗେଷ୍ଟ ହାଉସ୍କୁ ଫ୍ରେଶ୍ ହେବା ପାଇଁ ଯାଇଥିଲେ। ତେବେ ଏହାର କିଛି ସମୟ ପରେ ଅତି ରହସ୍ୟଜନକ ଭାବେ ଶୌଚାଳୟରୁ ଝୁଲନ୍ତା ଅବସ୍ଥାରେ ଥିବା ତାଙ୍କ ମୃତଦେହ ଠାବ କରାଯାଇଥିଲା। ଏହି ଘଟଣା ସାରା ରାଜ୍ୟରେ ଚହଳ ପକାଇବା ସହ ରାଜନୀତି ବି ଜୋର ଧରିଥିଲା। ତେଣୁ ଏହି ରଙ୍ଗମହଲକୁ ଭାଙ୍ଗିବାକୁ ପ୍ରଶାସନ ରାତି ଅଧିଆ ନିଷ୍ପତ୍ତି ନେଇଥିଲା। ଉଚ୍ଛେଦ ସମୟରେ ଘଟଣାସ୍ଥଳରେ 4 ଜଣ ମାଜିଷ୍ଟ୍ରେଟ୍, ତହସିଲଦାର ଓ ପୋଲିସ ଉପସ୍ଥିତ ଥିଲେ।
ଆମର SDPO ଅଛନ୍ତି ଯାଜପୁର ରୋଡ, ଆଉ ଆମର ଇନ୍ସପେକ୍ଟର 3 ଜଣ ଅଛନ୍ତି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି। ବର୍ତ୍ତମାନ ଏ ଆମର ଏଭିକ୍ସନ୍ ଆଣ୍ଡ ଡେମୋଲିସନ୍ କାମ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି।
ଘଟଣାର 2.5 ମାସ ପରେ ରଙ୍ଗମହଲକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ, ଯାହା ଆଜି କାର୍ଯ୍ୟକାରୀ ହୋଇଛି। ପୋଲିସ ପ୍ରଶାସନ ଉପସ୍ଥିତିରେ ଭଙ୍ଗାଯାଇଛି ରଙ୍ଗଶାଳା। ପ୍ରଥମେ ଘର ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀଗୁଡ଼ିକୁ ବାହାରକୁ କଢ଼ାଯାଇଥିଲା। ଏହାପରେ ବୁଲଡୋଜର ସହାୟତାରେ ରଙ୍ଗଶାଳା ଭଙ୍ଗାଯାଇଛି। ତେବେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ସରପଞ୍ଚ ମଧୁସ୍ମିତା ଭଦ୍ର। କୋର୍ଟ ନୋଟିସ୍ ସତ୍ତ୍ୱେ ତାଙ୍କ ପ୍ରତି ଅନ୍ୟାୟ କରି ଏପରି ଘରକୁ ଭଙ୍ଗାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ମୁଁ ଷ୍ଟେ କରିଛି, କୋର୍ଟ ପେପର ବି ଦେଖିପାରିବେ। ଷ୍ଟେ କରିଛି, ଷ୍ଟେକୁ ଦେଖୁନାହାନ୍ତି। ଅଫିସରଙ୍କୁ କହିଲା ବେଳକୁ ଆପଣ ଟିକେ ଦେଖନ୍ତୁ, ଇଏ କରନ୍ତୁ, ସେ ବି ଦେଖୁନାହାନ୍ତି। କହିଲେ ମୁଁ ଦେଖିପାରିବିନି, ଡାଇରେକ୍ଟ ମନା କରିଦେଉଛନ୍ତି ଦେଖିପାରିବିନି। କି ମୁଁ ଗଲେ ବି ତାଙ୍କ କତିକି ମାନେ ଦେଖେଇବାକୁ ସେ ବି ଛାଡ଼ୁନାହାନ୍ତି। କେହି କହୁଛନ୍ତି ନାଇଁ ସେଠିକି ଯାଇପାରିବନି ତମେ। ମୋ ଘରେ କ'ଣ ଜିନିଷପତ୍ର ଅଛି ମୁଁ କାଢ଼ିବି କି କ'ଣ ଇଏ କରିବି, ମୁଁ ବି ମୋତେ ବି ଛାଡ଼ୁନାହାନ୍ତି ଇଏ କରିବେ।
ନଯାଉ କାହିଁକି ନା ଏଇଟା ପଞ୍ଚାୟତ, ଯାହା ବି ହେଲେ ଗାଁ ଭିତରେ ଗୋଟେ ଘର ଅଛି। ଆଜି ବାତ୍ୟା ଯାହା ହଉଛି ଆମେ ଆସିକି ଏଠି ଆଶ୍ରୟ ନେବୁ, କ'ଣ ହେଇଗଲା? କ'ଣ ପାଇଁ ଏ ଘରଟା ଭଙ୍ଗା ହବ? ଘରଟା ଥାଉ।
ସ୍ମିତାରାଣୀଙ୍କ ମୃତ୍ୟୁକୁ 4 ମାସରୁ ଅଧିକ ସମୟ ବିତିଥିଲେ ସୁଦ୍ଧା ଘଟଣା ଉପରେ ପରଦା ଉଠିପାରିନି। ସେପଟେ ମାମଲାରେ ରୂପେଶ ଭଦ୍ର ଗିରଫ ହୋଇଥିଲେ ସୁଦ୍ଧା ଏହି ହତ୍ୟାକାଣ୍ଡର କାରଣ ଖୋଜିବାରେ ପୋଲିସ ଅସଫଳ ହୋଇଛି। ଯାଜପୁରରୁ ଦିଲଦାର ଚାନ୍ଦଙ୍କ ରିପୋର୍ଟ, MBC news.
ଜଳବିଦ୍ୟୁତ ଉତ୍ପାଦନରେ ବଡ଼ ଖୁଲାସା। ସବୁଠୁ କମ୍ ଖର୍ଚ୍ଚରେ ଉତ୍ପାଦନ ହୋଇପାରୁଥିବା ଜଳବିଦ୍ୟୁତ ଅଧିକ ପରିମାଣରେ ଉତ୍ପାଦନ ହେବାର ସୁଯୋଗ ଥିଲେ ମଧ୍ୟ ସମନ୍ୱୟର ଅଭାବରୁ ଏହା ହୋଇପାରୁନି। ବର୍ତ୍ତମାନ ହୀରାକୁଦର 2ଟି ୟୁନିଟ୍ ଖରାପ ହୋଇପଡ଼ି ରହିଛି। ସେସବୁକୁ ଧ୍ୟାନ ଦେବା ବଦଳରେ କେବଳ ନାମକୁ ମାତ୍ର ବିଜୁଳି ଉତ୍ପାଦନ କରୁଛି ଓଡ଼ିଶା ଜଳବିଦ୍ୟୁତ ନିଗମ। ବିଦ୍ୟୁତ ବିଶେଷଜ୍ଞମାନେ ଏହାକୁ ତୀବ୍ର ବିରୋଧ କରିଥିବା ବେଳେ OHPC ମଧ୍ୟ ଏହାକୁ ସ୍ୱୀକାର କରିଛି। ଜଳସମ୍ପଦ ବିଭାଗ ଏବଂ SLDC ନିଷ୍ପତ୍ତି ଅନୁଯାୟୀ ହିଁ ବିଦ୍ୟୁତ ଉତ୍ପାଦନ କରାଯାଉଥିବା OHPC କହିଛି।
ଜଳବିଦ୍ୟୁତ ଉତ୍ପାଦନରେ ବଡ଼ ଖୁଲାସା। ହୀରାକୁଦର ଶିଳ୍ପକୁ ପାଣି ଦେବାକୁ ଚାଲିଛି ଚକ୍ରାନ୍ତ। ହୀରାକୁଦର ଅଚଳ 2ଟି ୟୁନିଟକୁ କାର୍ଯ୍ୟକାରୀ କରାଯାଉନି। ଜଳବିଦ୍ୟୁତ ଉତ୍ପାଦନକୁ ଜାଣିଶୁଣି ଅବହେଳା କରାଯାଉଛି। ସବୁଠୁ କମ୍ ଖର୍ଚ୍ଚରେ ଅଧିକ ଜଳ ବିଦ୍ୟୁତ ଉତ୍ପାଦନ ହୋଇପାରନ୍ତା, ହେଲେ ସମନ୍ୱୟ ଏବଂ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହା ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି ବିଶେଷଜ୍ଞ। ହୀରାକୁଦ ଜଳଭଣ୍ଡାରରେ 590 ଫୁଟ ଜଳ ଥିଲେ ବିଦ୍ୟୁତ ଉତ୍ପାଦନ କରାଯାଉଥିବା ବେଳେ ଏବେ ଏହାକୁ 595 ଫୁଟକୁ ବୃଦ୍ଧି କରାଯାଇଛି। ହୀରାକୁଦର 2ଟି ୟୁନିଟ୍ ଖରାପ ଯୋଗୁଁ ବାର୍ଷିକ 35 ମିଲିୟନ ୟୁନିଟ୍ ବିଜୁଳି ଉତ୍ପାଦନ କମିଛି। ଶିଳ୍ପ ସଂସ୍ଥାକୁ ଜଳ ଦେବାକୁ ସରକାର ଏଭଳି ଚକ୍ରାନ୍ତ କରୁଥିବା ଅଭିଯୋଗ ହୋଇଛି। ବାର୍ଷିକ 5500 ମିଲିୟନ ୟୁନିଟ୍ ବିଜୁଳି ଉତ୍ପାଦନ ଟାର୍ଗେଟ ରଖିଛି OHPC, କିନ୍ତୁ ସଠିକ୍ ଉତ୍ପାଦନ କଲେ 6500 ମିଲିୟନ ୟୁନିଟ୍ ବିଦ୍ୟୁତ ଉତ୍ପାଦନ ହୋଇପାରିବ ବୋଲି କୁହାଯାଇଛି।
ସେଠି ରହିବା କଥା 630 ହୀରାକୁଦ ଡ୍ୟାମ୍ରେ ପାଣି ଥିଲା ପର୍ଯ୍ୟନ୍ତ, ପରେ ସେ ତାକୁ ଛାଡ଼ିଦେବେ, ପାଣି ଛାଡ଼ିଦେବାର ଅଛି। ଏବଂ 590 ଫୁଟ ରହିଲେ ପାୱାର ଜେନେରେସନ୍ ହେଇପାରିବ ବୋଲି ମଧ୍ୟ ଆଗରୁ ରହିଆସିଛି ଏବଂ ହେଉଥିଲା। ଏବେ ସରକାର ତାକୁ 595 କରିଦେଇଛନ୍ତି। 5 ଫୁଟ ପରେ ଯାହା ହେବ ଆଉ ପାୱାର ଜେନେରେସନ୍ ହେବ ନାହିଁ। କାରଣ କ'ଣ? ଶିଳ୍ପ ସଂସ୍ଥାମାନଙ୍କୁ ସେଥିରୁ ପାଣି ଦିଆଯାଉଛି।
ମିନିମମ୍ ଡ୍ରଡାଉନ୍ ଲେଭେଲ୍ ହେଉଛି, ଫର୍ ଏକ୍ଜାମ୍ପଲ୍ ହୀରାକୁଦର ଆମେ 630 ହେଉଛି ହୀରାକୁଦ ରିଜର୍ଭର ଇଏ ମ୍ୟାକ୍ସିମମ୍ ଲେଭେଲ୍। ତାପରେ ଫ୍ଲଡ୍ ପାଇଁ ଡିସଚାର୍ଜ ହେବ, ପାଣି କମିକିରି 590 ପର୍ଯ୍ୟନ୍ତ ଆସିବ। ଏବେ ସେମାନେ 595 କରିଦେଲେ ଇଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟ। ଯେଉଁ 5 ଫୁଟ ବଢ଼ିଗଲା ସେଥିରେ ଆମର 34 ମିଲିୟନ ୟୁନିଟ୍ ଜେନେରେସନ୍ କମିଯିବ।
ଏସବୁ ଅଭିଯୋଗକୁ ଗ୍ରହଣ କରିଛି ଓଡ଼ିଶା ଜଳ ବିଦ୍ୟୁତ ନିଗମ। ବର୍ତ୍ତମାନ ଉତ୍ପାଦନ କମ୍ ହେଉଥିବା ସ୍ୱୀକାର କରିଛି ଓଏଚ୍ପିସି। ଉତ୍ପାଦନ ସମ୍ପର୍କିତ ନିଷ୍ପତ୍ତି ଜଳସମ୍ପଦ ବିଭାଗ, ଏସ୍ଏଲ୍ଡିସି ଏବଂ ଓଏଚ୍ପିସି ମିଳିତ ଭାବେ ନେଇଥାଏ। ତେଣୁ ଜଳସମ୍ପଦ ବିଭାଗ ଏବଂ ଏଚ୍ଏଲ୍ଡିସି ହିଁ ଯାହା ନିର୍ଦ୍ଧାରଣ କରିଛନ୍ତି, ସେ ଅନୁଯାୟୀ କାର୍ଯ୍ୟ ଚାଲିଛି। ଜଳସେଚନ, ବନ୍ୟା ନିୟନ୍ତ୍ରଣ ଏବଂ ପାନୀୟ ଜଳକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଏହାପରେ ହିଁ ବିଦ୍ୟୁତ ଉତ୍ପାଦନ କଥା ଚିନ୍ତା କରାଯାଏ ବୋଲି ଓଏଚ୍ପିସି ନିର୍ଦ୍ଦେଶକ କହିଛନ୍ତି।
ଆମ ଷ୍ଟେଟ୍ରେ ପ୍ରାୟୋରିଟିଟା ହେଉଛି ଇରିଗେସନକୁ ଆଗ ଦେବା ଦରକାର। ତେଣୁ ଇରିଗେସନ ରିକ୍ୱାରମେଣ୍ଟଟା ଦେଖିବ, ଡ୍ରିଙ୍କିଂ ୱାଟର ଅଛି, ଫ୍ଲଡ୍ କଣ୍ଟ୍ରୋଲ ଅଛି, ତାପରେ ପାୱାର ସେକ୍ଟର, ପାୱାର ଜେନେରେସନ୍ ଅଛି। ଏ ସବୁକୁ ଆଖି ଆଗରେ ରଖି ଯାହା ନିଷ୍ପତ୍ତି ହେଉଛି ସେ ଅନୁସାରେ ଆମେ ପ୍ରଡକ୍ସନ୍ କରୁଛୁ।
ହୀରାକୁଦର ଜଳବିଦ୍ୟୁତ ୟୁନିଟ୍ 50 ବର୍ଷର ପୁରୁଣା। ଏହାର ପୁନରୁଦ୍ଧାର ଦିଗରେ କାର୍ଯ୍ୟ କଲେ ଅଧିକ ବିଦ୍ୟୁତ ଉତ୍ପାଦନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ସାରା ବିଶ୍ୱରେ ଏବେ କରୋନା ଭାଇରସ ଆତଙ୍କ। ଏହି ଭାଇରସ ଖୁବ୍ କମ୍ ସମୟ ଭିତରେ ମଣିଷରୁ ମଣିଷ ଦେହକୁ ବ୍ୟାପୁଛି। ହେଲେ ଏହି ରୋଗର କାରଣକୁ ନେଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି ଡାକ୍ତର। କିଛି ଡାକ୍ତର ଚୀନର ଖାଦ୍ୟ ଶୈଳୀ ଯୋଗୁଁ ଏହି ଭାଇରସର ଉତ୍ପତ୍ତି ହୋଇଛି ବୋଲି ମତ ରଖିଛନ୍ତି।
ଦେଖନ୍ତୁ ଚୀନବାସୀଙ୍କ ଖାଦ୍ୟକୁ। ଏସବୁ ଖାଦ୍ୟ ଯାହାକୁ ଆମେ ଆଦୌ ଖାଦ୍ୟ ଭାବେ ଭାବୁନାହୁଁ, ତାହାକୁ ଚୀନର ଲୋକେ ଖାଦ୍ୟ ଭାବେ ନିୟମିତ ଗ୍ରହଣ କରୁଛନ୍ତି। ଗୋଟିକିଆ ବାଦୁଡ଼ିର ସୁପ୍ କିଏ ପିଉଛି ତ ଆଉ କିଏ ତାକୁ କଞ୍ଚା ଖାଉଛି, ଆଉ କିଏ ମୂଷା ଛୁଆକୁ ସେଠାରେ ଜେଲି ସହ କଞ୍ଚା ଖାଉଛି ତ ଆଉ କେହି ବେଙ୍ଗକୁ ଜିଅନ୍ତା କାଢ଼ି ଚଟାପଟ ଛଟପଟ ଅବସ୍ଥାରେ ସଫା କରି ଦେଉଛନ୍ତି। ଏହି ଜୀବନଶୈଳୀ ଏବେ ଚୀନବାସୀଙ୍କ ପାଇଁ କାଳ ହୋଇଛି। କରୋନା ଭାଇରସର ମୁଖ୍ୟ କାରଣ ବାଦୁଡ଼ିର ସୁପ୍ ବୋଲି ଅନେକ ମତ ଦେଉଛନ୍ତି। ଏସବୁକୁ ସେଠାକାର ଅଧିକାଂଶ ଲୋକେ କଞ୍ଚା ଖାଉଥିବାରୁ କରୋନା ଭାଇରସ ଉତ୍ପତ୍ତିର ଏହା ଏକ କାରଣ ବୋଲି ମତ ଦେଇଛନ୍ତି କିଛି ଡାକ୍ତର।
ଚାଇନାର ଡେଲିକେସି ହେଉଛି ବାଦୁଡ଼ି ସୁପ୍, ଆଉ ବାଦୁଡ଼ି ଦେହରେ ଜୀବାଣୁ ଅଛି ଏଇ ଭାଇରସ୍, ଏବଂ ସେମାନେ ସସ୍ପେକ୍ଟ କରୁଛନ୍ତି ସାପ ଦେହରେ ମଧ୍ୟ ଅଛି, ବାଦୁଡ଼ିରୁ ସାପ ଦେହକୁ ଯାଉଛି। ମାକ୍ସିମମ୍ କଞ୍ଚା ଖାଉଛନ୍ତି, ନହେଲେ ବହୁତ କମ୍ ବଏଲ୍ କରି ଖାଉଛନ୍ତି। ତେଣୁ ବର୍ତ୍ତମାନ ସେଟା ତାଙ୍କର ଡେଲିକାସି।
ତେବେ ଚୀନବାସୀଙ୍କ ଏହି ଜୀବନଶୈଳୀ ପାଇଁ କରୋନା ଭାଇରସର ଉତ୍ପତ୍ତିକୁ ଆଉ କିଛି ଡାକ୍ତର ଗ୍ରହଣ କରିନାହାନ୍ତି। ବରିଷ୍ଠ ଡାକ୍ତର ନିରଞ୍ଜନ ତ୍ରିପାଠୀଙ୍କ ଅନୁସାରେ କରୋନା ଭାଇରସ ସର୍ବପ୍ରଥମେ ଚୀନରେ 1937 ମସିହାରେ ଦେଖାଦେଇଥିଲା, ଆଉ ଏହା ସେତେବେଳେ କୁକୁଡ଼ାଠାରେ ହିଁ ଦେଖିବାକୁ ମିଳିଥିଲା। ହେଲେ ଏବେ ଏହି ଭାଇରସ ଢେର ସକ୍ରିୟ ହୋଇଛି ଏବଂ ମଣିଷ ଦେହରେ ପ୍ରବେଶ କରିଛି। ତେବେ ଆମେରିକାର ବୈଜ୍ଞାନିକମାନେ ଏହାର ଟୀକା ବାହାର କରିବା କାମରେ ମଧ୍ୟ ଲାଗିପଡ଼ିଛନ୍ତି ବୋଲି ସେ କହିଛନ୍ତି।
ସାଧାରଣତଃ ପଶୁ, ପକ୍ଷୀ, ସାପ ଏଇମାନଙ୍କ ଥ୍ରୁରେ ଆସନ୍ତି। ଚୀନରେ ବହୁ ପ୍ରକାରର ଚାଷ କରାଯାଉଛି, କୁକୁଡ଼ା ଆଉ ଘୁଷୁଡ଼ି। ତେଣୁ ସେ ଚାଷରେ କେଉଁଠି କେଉଁଠି ତାଙ୍କର ରକ୍ଷଣାବେକ୍ଷଣ ପଦ୍ଧତି, ପରିବେଶ ଠିକ୍ ଭାବରେ ରକ୍ଷା କରାଯାଇପାରୁନି। ଫଳରେ ଏଇ ଭାଇରସ୍ ମାନେ ସେଠି ଥରେ ପଶିଗଲେ ତାପରେ ସେଇ ପଶୁମାନଙ୍କ ଠାରୁ, ପ୍ରାଣୀମାନଙ୍କ ଠାରୁ ମଣିଷମାନଙ୍କ ପାଖକୁ ଚାଲି ଆସୁଛନ୍ତି।
ଚୀନବାସୀଙ୍କ ଅଜବ ଖାଦ୍ୟ ଶୈଳୀ ଧୀରେ ଧୀରେ ପ୍ରକୃତି ବିରୋଧୀ ହେଉଥିବାରୁ ଏଭଳି ରୋଗର ଉତ୍ପତ୍ତି ହେଉଛି ବୋଲି ଅନେକ ମତ ଦେଇଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
Cuttack ବଡ଼ ମେଡିକାଲର ସ୍ୱତନ୍ତ୍ର କରୋନା ୱାର୍ଡରେ ଭର୍ତ୍ତି ହୋଇଥିବା ସନ୍ଦିଗ୍ଧ ଛାତ୍ରୀଙ୍କୁ ପୁନେ ଲାବୋରେଟୋରୀରୁ ମିଳିଛି କ୍ଲିନ୍ ଚିଟ୍। ସେ କରୋନାରେ ଆକ୍ରାନ୍ତ ନୁହନ୍ତି ବୋଲି ଆଜି ଆସିଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଛି। କିଛିଦିନ ପୂର୍ବରୁ ଏସ୍ସିବିରୁ ତାଙ୍କର ଲାଳ ଏବଂ ରକ୍ତ ନମୁନା ପରୀକ୍ଷା ପାଇଁ ପୁନେର ଥିବା ନ୍ୟାସନାଲ ଲାବୋରେଟୋରୀକୁ ପଠାଯାଇଥିଲା। ହୁଆନ ପ୍ରଦେଶରୁ ଗତ 19 ତାରିଖରେ ଫେରିଥିବା ସମ୍ପୃକ୍ତ ଛାତ୍ରୀଙ୍କୁ ଏସ୍ସିବି ମେଡିକାଲର ସ୍ୱତନ୍ତ୍ର କରୋନା ୱାର୍ଡରେ ରଖାଯାଇ ତାଙ୍କର ଲକ୍ଷଣ ଅନୁସାରେ ଚିକିତ୍ସା ପ୍ରଦାନ କରାଯାଉଥିଲା। ଆରମ୍ଭରୁ ହିଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ରହିଥିଲା। ତେବେ ସେ ଏକ ବାହାଘରରେ ଯୋଗଦେବା ପାଇଁ ଚୀନରୁ ନିଜ ଘର କଟକ ବିଡ଼ାନାସୀକୁ ଫେରିବାର କିଛିଦିନ ପରେ ସେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ରାଉରକେଲାର ବାସନ୍ତୀ କଲୋନୀରେ ବୋମା ମାଡ଼। ଏଥିରେ ପୂର୍ବତନ କାଉନସିଲର ତଥା ବିଜେଡି ନେତା ବୁଲୁ ମହାନ୍ତି ଓରଫ ଅଶେଷ ମହାନ୍ତି ଗୁରୁତର ଆହତ ହୋଇ ଆଇଜିଏଚ୍ରେ ଭର୍ତ୍ତି ହୋଇଥିବା ବେଳେ ମାମଲାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଏହି ଘଟଣାକୁ ନେଇ ସ୍ମାର୍ଟ ସିଟି ରାଉରକେଲାରେ ଚାଞ୍ଚଲ୍ୟ ଖେଳିଯାଇଛି।
ଗୁରୁବାର ରାତି 9:30 ବାସନ୍ତୀ କଲୋନୀ ସ୍ଥିତ ନିଜ ଘର ସାମ୍ନାରେ ଛିଡ଼ା ହୋଇଥିଲେ ପୂର୍ବତନ କାଉନସିଲର ଅଶେଷ ମହାନ୍ତି। ଅଚାନକ ଗୋଟିଏ ବାଇକ୍ରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଅଶେଷକୁ ଲକ୍ଷ୍ୟ କରି ଲାଗ ଲାଗ ଫିଙ୍ଗିଥିଲେ ଦୁଇଟି ବୋମା। ଗୋଟିଏ ବୋମାରେ ଅଶେଷ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଅଫୁଟା ବୋମାକୁ ଜବତ କରି ନିଷ୍କ୍ରିୟ କରିଥିଲା ଉଦିତନଗର ଥାନା ପୋଲିସ। ବିସ୍ଫୋରଣ ଶବ୍ଦରେ ସ୍ଥାନୀୟ ଲୋକେ ବେଶ୍ ଆତଙ୍କିତ ହୋଇପଡ଼ିଥିଲେ ଏବଂ ଗୁରୁତର ଆହତ ଅଶେଷଙ୍କୁ ନିଆଯାଇଥିଲା ଆଇଜିଏଚ୍।
ତେବେ ଦାଦାବଟିକୁ ନେଇ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ କରିବା ସହ ପୋଲିସକୁ ସୁରକ୍ଷା ମାଗିଛନ୍ତି ଅଶେଷ।
ଏମାନେ ନିଶ୍ଚୟ ରାଉରକେଲାରେ କିଛି ଆଉ ଗୁଣ୍ଡାଜିମ୍ କରିବା ପାଇଁ ଏଇଭଳିଆ କାଣ୍ଡ ଘଟାଉଛନ୍ତି, ୟାଙ୍କୁ ମାରିଲେ ଆମେ ଏକଛତ୍ରବାଦୀ ହେବୁ। କିନ୍ତୁ ମୁଁ ତ ରାଜନୀତିରେ ଆସିଲା ପରେ ସବୁ ଷ୍ଟ୍ରିମ୍ ଲାଇନ୍କୁ ଆସିଛି, କିନ୍ତୁ ତା ସତ୍ତ୍ୱେ ବି ଏଇଟା ମୋ ସହିତ ବାରମ୍ବାର ଘଟିଲାଣି।
ସିଏ ଆଜି ଯାଏଁ ସବୁ ଲୋକଙ୍କ ସାହାଯ୍ୟ କରିଛନ୍ତି। ଯିଏ ସାହାଯ୍ୟ କରେ ତାର ଦୁଶ୍ମନ ବି ବହୁତ ଥାନ୍ତି। ସେଇ ଦୁଶ୍ମନ ଭଳିଆ କିଏ ଥିବେ, ସେ ତାଙ୍କୁ ନିଜ ନଜର ରଖିଛି, ସେ ନିଶ୍ଚୟ ନଜର ରଖିଛି, ନହେଲେ ଏମିତି କେବେ ବି ହେଇପାରିବ ନା, ତା ସାହସ କରିବନି ଘର ସାମ୍ନାରେ ଏମିତି କରିବା ପାଇଁ।
ତେବେ ଅନେକ ସମୟରେ ବିବାଦ ଘେରରେ ରହି ଆସୁଥିବା ଅଶେଷ ତାଙ୍କ କାର୍ଯ୍ୟାଳୟରେ 2017 ମସିହାରେ ଗୁଳିମାଡ଼ରେ ଆହତ ହୋଇଥିବା ବେଳେ ବହୁ ଚର୍ଚ୍ଚିତ ଧଳସାମନ୍ତ ଲିଙ୍କରେ ବେଶ କିଛି ଦିନ ଧରି ଜେଲରେ ଥିଲେ। ଘଟଣାକୁ ଗୁରୁତର ସହ ନେଇ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ ଆରମ୍ଭ କରି 3 ଜଣଙ୍କୁ ଅଟକ ରଖି ଛାନଭିନ କରୁଛି ରାଉରକେଲା ପୋଲିସ।
ଡେଫିନେଟଲି ଭଗବାନ କହିଲେ ଭଗବାନଙ୍କୁ ଆମେ ଆଶୀର୍ବାଦ କୃତଜ୍ଞତା ଜ୍ଞାପନ କରିବା ଯେ ବୁଲୁ ମହାନ୍ତିଙ୍କର ସେମିତି କିଛି କ୍ଷତି ହେଇନାହିଁ। ତଥାପି ଭଗବାନ ବହୁତ ବଡ଼ ଲୋକ। ତାପରେ କାରଣ ହିଁ ପୋଲିସ ଖୋଜିବ ଏବଂ ତା ପାଇଁ ନିହାତି ଭାବରେ ଅନୁସନ୍ଧାନ କରାଯାଇକି ଉପଯୁକ୍ତ ପଦକ୍ଷେପ ନିଆଯିବ।
ଏବେ ସୁଦ୍ଧା ଆମେ और ତିନିଟା ଲୋକଙ୍କର ଅପହରଣ କରାଯାଇଛି और फर्दर अभी इन्वेस्टिगेशन ଚାଲିଛି, ଇଣ୍ଟରୋଗେସନ ଚାଲିବ। ସେ ଅନୁସାରେ ଯେତିକି ଲୋକ ଆଦି ମାନେ ଏମାନେ ସାମିଲ ଅଛନ୍ତି କି ଅଧିକା ଲୋକ ସେମାନଙ୍କୁ ବି ଅପହରଣ କରାହେବ।
ଘଟଣା ନେଇ ପୋଲିସର ଖୋଳତାଡ଼ ଜାରି ରହିଥିବା ବେଳେ ଘଟଣା ପଛର ରହସ୍ୟର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବାର ଆଶା ରଖିଛନ୍ତି ରାଉରକେଲାବାସୀ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
Taratarini ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିବା ପରେ ପୀଠର ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେବାୟତମାନେ ଧନ୍ୟବାଦ ଜଣାଇବା ସହିତ ମାଙ୍କର ଫଟୋ ଏବଂ ପ୍ରସାଦ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ବହୁତ ଦିନର ଆଶା ଆକାଂକ୍ଷା ଆମର ପୂର୍ଣ୍ଣ ହେଇଛି। ବିଗତ 17 ବର୍ଷ ହେଲା ଯେଉଁ ମନ୍ଦିର କନଷ୍ଟ୍ରକ୍ସନ୍ ହେଇପାରୁନଥିଲା, ସେଇଟା ତ ଆମେ ବହୁତ ଥର ମାନେ ଆସିକି ବି ଜଣେଇଛୁ, ସେଠି ବି ଯାଇଥିଲେ CM sir, ସେଠି ବି କହିଛୁ। ତ ଠାକୁରାଣୀଙ୍କର ବୋଧେ ଏବେ କୃପା ହେଲା, ତାର ତାରାତାରିଣୀଙ୍କର ପୀଠର ବହୁତ ଉନ୍ନତି ହେବ। ଆମେ ଏଇ ଆଶା ଆକାଂକ୍ଷା କରି ସାର୍ଙ୍କୁ ସାକ୍ଷାତ ପାଇଁ ଆସିଥିଲୁ ବଧାଇ ଜଣାଇବା ପାଇଁ।
ଆଜିଠୁ ଆରମ୍ଭ ହୋଇଛି 13ତମ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ। ଇଡକଲ ଅଡିଟୋରିୟମରେ ଆରମ୍ଭ ହେଉଥିବା ଚଳଚ୍ଚିତ୍ର ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। କଳା ଓ କଳାକାର ଉପରେ ଆଧାରିତ ଚଳଚ୍ଚିତ୍ର ଉତ୍ସବକୁ Jatin Das centre of art ପକ୍ଷରୁ ଆୟୋଜନ କରାଯାଉଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଚଳଚ୍ଚିତ୍ର ଉତ୍ସବ 2006ରୁ ଆୟୋଜିତ କରାଯାଉଛି। ଚଳିତ ବର୍ଷ ଚଳଚ୍ଚିତ୍ର ଉତ୍ସବରେ ସୁପ୍ରସିଦ୍ଧ ଶିଳ୍ପୀ ବୋଷ କୃଷ୍ଣାଚାରୀ, ଜାତୀୟ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ନୂଆଦିଲ୍ଲୀର ନିର୍ଦ୍ଦେଶକ ଆଦିତ୍ୟ ଗଡ଼ନାୟକ, ଅଭିନେତ୍ରୀ ତଥା ନିର୍ଦ୍ଦେଶିକା ନନ୍ଦିତା ଦାସ ପ୍ରମୁଖ ଯୋଗ ଦେଇଛନ୍ତି।
I am informed that this film this year have been carefully curated by eminent curators. The efforts made on interpretation of Puri and Lingaraj temples make it very special. I appreciate the GDCA for such a meaningful event and wish them all success for the festival. Thank you.
And who was the previous foreign secretary and was the DG ICCR, Indian Cultural Relation, was a lot of involvement with all the alliance arts. And not the last, but Aruna Vasudev was held my hand for a long time organizing this film festival, and it is imaging the arts.
Was with pretty much all of us, so there were about 10-15 people. We used to sometimes get people from the stalls and say, we should have some more. And as you can see today, it's a house full. Yes, a big applause to all of you who have supported us, believed in it. It was one man's dream, but I know now it's very much a shared dream. All of us want this for Odisha, for India, for this world. So I just want to thank everyone, and I look forward to seeing you all tomorrow and day after.
ବେଦପାଠ, ଯୋଗ, ଈଶ୍ୱର ସ୍ମୃତି, ପ୍ରାର୍ଥନା, ଉପାସନାର ଶ୍ଲୋକରେ ଆଧ୍ୟାତ୍ମିକ ପରିବେଶ ପାଲଟିଛି ଖଣ୍ଡଗିରି। ଏକାଠି ହେଉଛନ୍ତି ରାଜ୍ୟ ତଥା ରାଜ୍ୟର ଓ ରାଜ୍ୟ ବାହାରର ସାଧୁସନ୍ଥ। ମେଳାରେ ପଞ୍ଚକୁଣ୍ଡରେ ଅର୍ଘ୍ୟ ହୋମ କରି ବିଶ୍ୱର କଲ୍ୟାଣ ନିମନ୍ତେ ଉପାସନା କରୁଛନ୍ତି ସାଧୁ ସନ୍ଥ ଓ ଭକ୍ତ।
ସାଧୁ ସନ୍ଥଙ୍କ ମହାକୁମ୍ଭ ଖଣ୍ଡଗିରି ମେଳା। ଯଜ୍ଞ, ହୋମ, ଆହୁତି, ପଞ୍ଚକୁଣ୍ଡୀୟ ସ୍ନାନରେ କମ୍ପୁଛି ଖଣ୍ଡଗିରି ଧାମ। ଏକତ୍ରିତ ହୋଇଛି ସାଧୁ ସନ୍ଥ କଷଣ। ଯଜ୍ଞକୁଣ୍ଡରେ ବ୍ରାହ୍ମ ମୁହୂର୍ତ୍ତ ବେଦପାଠ, ଯୋଗ, ଈଶ୍ୱର ସ୍ମୃତି, ପ୍ରାର୍ଥନା, ଉପାସନା କରୁଛନ୍ତି ସାଧୁ ସନ୍ଥ।
କିଏ ବିଶ୍ୱ ଜଗତର ମଙ୍ଗଳ ତ ଆଉ କିଏ ବୈଦିକ ଧର୍ମର କଲ୍ୟାଣ ନିମିତ୍ତ ପଞ୍ଚ ମହାଯଜ୍ଞରେ ଲୀନ ହୋଇଛନ୍ତି। କାଶୀରୁ ଆସିଥିବା ନାଗାବାବାଙ୍କ ଦ୍ୱାରା ସନ୍ଧି ପୂଜା ହୋଇଛି। ଏହି ମେଳାରେ ଭକ୍ତ ଓ ସାଧୁ ଏକ ହୋଇ ବ୍ରହ୍ମପୂଜା କରିଛନ୍ତି।
ये नागा बाबा लोगों का पूजा पाजा हवन जब धुनी स्टार्ट हो जाती है तो 24 घंटा उनकी हवन पूजन इत्यादि नित्य क्रिया चलते रहती है।
ଏ କ୍ଷେତ୍ରକୁ ସାଧୁସନ୍ଥମାନେ ମହାକୁମ୍ଭ ମେଳା ରୂପେ ଏ ବର୍ଷ ପାଳନ କରୁଛନ୍ତି। ଆଉ ଏଥିରେ ଆକାଶ ଗଙ୍ଗା ଅଛି, ଶ୍ୟାମକୁଣ୍ଡ, ରାଧାକୁଣ୍ଡ ଅଛି, ଗୁପ୍ତଗଙ୍ଗା ଏଠିରେ ଅଛି।
ସେହିପରି ନବଦିନ ବ୍ୟାପୀ ଧାର୍ମିକ କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ସଦ୍ଗୁରୁ ଓ ସାଧୁମାନେ ସେମାନଙ୍କ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦେବା ସହିତ ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସୁରକ୍ଷା ନିମନ୍ତେ ବୈଦିକ ଧର୍ମର ସଭା କରାଯାଇଛି। ଖଣ୍ଡଗିରି ଓ ଉଦୟଗିରିର ପାହାଡ଼ ଉପରୁ ପ୍ରାତଃ ସମୟରେ ସୂର୍ଯ୍ୟୋଦୟ, ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତର ଦର୍ଶନ କରୁଛନ୍ତି ସାଧୁ ଓ ଭକ୍ତ। ଏହି ମେଳାରେ ଧର୍ମ ଆଲୋଚନା, ଜ୍ଞାନୀ ଗୁଣୀଙ୍କ ଦ୍ୱାରା ବେଦ ପାଠରେ ଯୋଗ ଦେଉଛନ୍ତି ଭକ୍ତମାନେ। ସାଧୁ ସନ୍ଥଙ୍କ ଦ୍ୱାରା 108 କୁମ୍ଭ ଶୋଭାଯାତ୍ରାର ଶୁଭ କାମନା ପାଇଁ ରଖାଯାଇଛି।
ଏଇଠି ସେ ଏ କ୍ଷେତ୍ରକୁ ଏ ପ୍ରକାର ପବିତ୍ର କରିକି ଯାଇଛନ୍ତି। ଠିକ୍ ଏଇ ମାଘ ସପ୍ତମୀ ରଘିରା ପୂର୍ଣ୍ଣମୀ ଭିତରେ ଭାରତବର୍ଷରୁ ବା ଭାରତ ବାହାରୁ ବି ଅନେକ ସାଧୁ ଏଠିକି ଆସିଥାନ୍ତି କେବଳ ତପସ୍ୟା କରିବା ପାଇଁ।
ମାଘ ସପ୍ତମୀ ଶୁକ୍ଳପକ୍ଷଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଖଣ୍ଡଗିରି ମେଳାରେ କୁମ୍ଭମେଳା ଅନୁଷ୍ଠିତ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଆଉ 2 ଦିନ ଲାଗି ରହିବ ବର୍ଷାର ପ୍ରକୋପ। 48 ଘଣ୍ଟା ପରେ କୋହଲା ପାଗ ସହ ଝିପିଝିପି ବର୍ଷାର ପ୍ରଭାବ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ ଆଜି ରାତିରେ କୁଆପଥର ସହିତ ବର୍ଷା ହେବା ସହ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁରରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ।
ଓଡ଼ିଶାରେ ଆପଣଙ୍କର ରହିଛି ଯେଉଁଟାକି ବଙ୍ଗୋପସାଗରରେ ଗୋଟେ ହାଇ ପ୍ରେସର ରହିଛି, ତାର ପ୍ରଭାବରେ ଯେଉଁ ଇଷ୍ଟର୍ଲି ରହୁଛି ଷ୍ଟ୍ରଙ୍ଗ ହେଉଛି ଏବଂ ସେଇଟା ମଏଶ୍ଚର କ୍ୟାରି କରୁଛି ଓଡ଼ିଶା ଉପରକୁ। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ଆପଣଙ୍କର ଡେ 1 ଆଉ ଡେ 2ରେ ଆପଣଙ୍କର।
ଭ୍ୟୁଜ୍ର ନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ଅପରେସନ ମାଓ। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ, ସମାଜସେବୀ ପ୍ରହ୍ଲାଦ ସିଂ। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଠି ରଖୁଛୁ। ନମସ୍କାର।